ଅଭିନେତା ଅଭିନେତ୍ରୀଙ୍କ ପାଇଁ ଫଟୋସୁଟ୍ ଏକ ସାଧାରଣ କଥା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଫଟୋସୁଟ୍ କରିଥିବା ନଜର ଆସିଥାନ୍ତି। ଅନ୍ୟପଟେ ଅଭିନେତା ଅଭିନେତ୍ରୀମାନେ ବିବାଦରେ ଛନ୍ଦି ହେବା ମଧ୍ୟ ଏବେ ସାଧାରଣ କଥା। ବେଳ ଅବେଳରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗରେ ବିବାଦରେ ଛନ୍ଦି ହୋଇଥାନ୍ତି। ତେବେ ନିକଟରେ ଲୋକପ୍ରିୟ ଫ୍ୟାସନ ପତ୍ରିକା ପେପର ମ୍ୟାଗାଜିନ୍ ପାଇଁ ଅଭିନେତା ରଣବୀର ସିଂହ କରିଥିଲେ ନଗ୍ନ ଫଟୋସୁଟ୍, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କେବଳ ଏତିକି ନୁହେଁ, ନଗ୍ନ ଫଟୋସୁଟ୍ ପାଇଁ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆପଣ ଭାବୁଥିବେ, ନଗ୍ନ ଫଟୋସୁଟ୍ରେ ଅସୁବିଧା କ'ଣ ହେଲା? ଏହା ମହିଳାଙ୍କ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଅଭିନେତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହିପରିକି ରଣବୀର ସିଂହଙ୍କ ବିରୋଧରେ ଭାରତୀୟ ପିଙ୍ଗଲ କୋଡ୍ ଅଧୀନରେ ଧାରା 509, 292, 294 ଲାଗିଥିବା ବେଳେ IT act ଅଧୀନରେ ସେକ୍ସନ 67A ଧାରା ମଧ୍ୟ ଲାଗିଥିଲା। ଏହି ମାମଲା ରୁଜୁ ପରେ ଅଭିନେତାଙ୍କୁ ନୋଟିସ୍ ପଠାଇବାକୁ ମୁମ୍ବାଇ ପୋଲିସ ପ୍ରସ୍ତୁତ ହୋଇଥିଲା। ତେବେ ରଣବୀର ମୁମ୍ବାଇରେ ନଥିବାରୁ ଅଗଷ୍ଟ 16ରେ ତାଙ୍କୁ ନୋଟିସ୍ ହସ୍ତାନ୍ତରଣ କରାଯିବ ବୋଲି ଜଣାପଡ଼ିଛି। ଏହି ନୋଟିସ୍ ପାଇବା ପରେ ଅଗଷ୍ଟ 22ରେ ତାଙ୍କୁ ହାଜର ହେବାକୁ ପଡ଼ିବ। ସୂଚନା ମୁତାବକ, ଜୁଲାଇ 26ରେ ରଣବୀରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତାଙ୍କ ବିରୋଧରେ ଏକ ସ୍ୱେଚ୍ଛାସେବୀ ସଂଗଠନର ଜଣେ ମହିଳା କର୍ମୀ ଓ ଜଣେ ମହିଳା ଓକିଲ ଦୁଇଟି ଭିନ୍ନ ଅଭିଯୋଗ ହୋଇଛି। ଉଲ୍ଲେଖଯୋଗ୍ୟ, ଲୋକପ୍ରିୟ ଫ୍ୟାସନ ପତ୍ରିକା ପେପର ମ୍ୟାଗାଜିନ୍ ପାଇଁ ରଣବୀର ତାଙ୍କର ଏହି ନଗ୍ନ ଫଟୋସୁଟ୍ କରି ଗତ 21 ତାରିଖରୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଏକ କସ୍ମୋପଲିଟିଆନ୍ ମ୍ୟାଗାଜିନ୍ ପାଇଁ ଏହିପରି ଫଟୋସୁଟ୍ କରିଥିବା ଭୋଟ ରୋନାଲ୍ଡୋଙ୍କ ଠାରୁ ସେ ପ୍ରେରିତ ହୋଇ ଏହିପରି ଫଟୋସୁଟ୍ କରିଥିବା ସୂଚନା ରହିଛି। ରଣବୀର ଫଟୋସୁଟ୍ ସମୟରେ ଏକ ଅନ୍ତର୍ବସ୍ତ୍ର ପରିଧାନ କରିଛନ୍ତି, ମାତ୍ର ତାହା ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେଉନାହିଁ। ରଣବୀରଙ୍କର ଏହି ନଗ୍ନ ଫଟୋସୁଟ୍ ଟ୍ୱିଟରରେ ଖୁବ୍ ଜୋରରେ ଟ୍ରେଣ୍ଡ କରିବାରେ ଲାଗିଛି। ଏହି ଫଟୋକୁ ବ୍ୟବହାର କରି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅନେକ ମିମ୍ ବନାଉଛନ୍ତି। ରଣବୀରଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଖୁବ୍ ମଜା ମଜା କମେଣ୍ଟ ସବୁ ଦେଉଛନ୍ତି। ତେବେ ଏହି ମାମଲାରେ ଗିରଫ ହେବେ କି ରଣବୀର ସିଂହ? ରଣବୀର ସିଂହଙ୍କ ଫଟୋରେ ୟୁଜର୍ସ ମିମି ବନାଇବାରେ ବ୍ୟସ୍ତ ଅଛନ୍ତି। ରଣବୀର ଜଣେ ଲୋକପ୍ରିୟ ଅଭିନେତା ହୋଇଥିବାରୁ ତାଙ୍କୁ ନେଇ ଅନେକ ୟୁଜର୍ସ ମଜାଳିଆ କମେଣ୍ଟ ଦେଉଛନ୍ତି। ତେବେ ଭାଇରାଲ ହୋଇଥିବା ଫଟୋରେ ରଣବୀର ଅନ୍ତର୍ବସ୍ତ୍ର ପରିଧାନ କରିଛନ୍ତି କି ନାହିଁ, ତାହା ଅଧିକାଂଶ ଫଟୋରେ ଜଣାପଡ଼ୁନାହିଁ। ଫଟୋ ଦେଖିଲେ ଆପଣ ମଧ୍ୟ ହୋଇଯିବେ ତାଜୁବ ଯେ ସେ କିଛି ଅନ୍ତର୍ବସ୍ତ୍ର ବ୍ୟବହାର କରିଛନ୍ତି କି ନାହିଁ। ଆଗକୁ ଏହି ବିବାଦ କେଉଁ ରୂପ ନେବ କହିବା ମୁସ୍କିଲ। ଅନ୍ୟପଟେ ଏହାକୁ ନେଇ ରଣବୀରଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିନାହିଁ। Bureau report, News 8 Odia.